ହାଏ ଫ୍ରେଣ୍ଡସ୍, ତ ଇହାଦେ ଦେଖୁନ୍, ଏଇଟା ଆମର ହନୁମାନ ଜୟନ୍ତୀର ପ୍ରସେସନ୍ ଚାଲିଛି। ଆଉ ହନୁମାନ ମନ୍ଦିରଟା ଆମର ଘର ସାମ୍ନାରେ ଅଛି, ତ ହେଥିର ଲାଗି ଆମର ଘରୁ ସାମ୍ନାରୁ ହିଁ ପ୍ରସେସନ୍ଟା ବାହାରୁଛି। ତ ଏଇଟା ପ୍ରସେସନ୍ ଲାଗି କେତେଟା ଆସିଗଲେନ। ଆଉ ଏଇଟା ଫୁଟକା ଫୁଟକି କାଣା କାଣା, ଏଇଟା ଦେଖ କେତେ ବଢ଼ିଆ, ମାନେ ଆମର ସମ୍ବଲପୁର ବହୁତ ବଢ଼ିଆ ଲାଗୁଛି, ପୁରା ଚମକୁଛି ପୁରା। ଆଉ ଏଇଟା ଡ୍ୟାନ୍ସ କରୁଛନ୍ କାଁ ବାଲି ଯେ ଆମେ ତ ମୁଇଁ ସେଟା ନି ଜାନି, ବାକି ଗ୍ରୁପଟା ଫାଷ୍ଟ ଆସିଥିଲେ। ଆଉ ଏଇଟା ସବୁ ପ୍ରସେସନ୍ ଲାଗି ରେଡ଼ି ହଉଛନ୍। ଏଇଟା ମନ୍ଦିର ଦେଖ। ଆଉ ଏଇଟା ହଉଛି ଆମର ହନୁମାନ ଭଗବାନର ମୂର୍ତ୍ତି ଏ। ଇନ ଏଛିନି ଆନଲେ ତ ମୂର୍ତ୍ତିଟା ବେଲେ ଏଛିନି ଆଲତି ଉଲତା କରିବେ ଆଉ ଫେର ବାହାରିବେ ପ୍ରସେସନ୍ ଲାଗି। ଏଇଟା ଟ୍ରାକ୍ଟର ଆସିଛି, ଟ୍ରାକ୍ଟରରେ ତ ଆସେ। ଆଉ ଏଇଟା ମୁଡ଼ା ଚାଲିଛି। ଆଉ ଏଇଟା ଆମର ଘର ବାଟେ ଦେଖ କେନ୍ତା ବଜା ବଜୁଛି, କେତେ ବଢ଼ିଆ ଲାଗଲା। ଆମେ ତ କେତେ ଦୂର ପୁରା ଆମେ ଭାଗିଥିନୁ ଦେଖି। ମୁଇଁ ତ ପହଲା ଗଲି ପାଏନ୍ ଟାକି, ଆମର ମୁଦିପଡ଼ା ପାଏନ୍ ଟାକି ଗଲି। ପାଏନ୍ ଟାକିନୁ କିନି ମୁଦିପଡ଼ା ଛକ୍କେ ଫେର୍ ପଲେଇଥିଲି, ବହୁତ କଥା ଲାଗଲା। ଆଉ ଏଇଟା ଦେଖ ଆମର ହନୁମାନ ଭଗବାନର ମୂର୍ତ୍ତି ଭଲ ସେମାନେ ସେଟିଂ ସେ ରଖୁଛନ୍। ଏଛେନ୍ ଆଳତି କରିବେ ଦେଖ। ଏଇଟା ଆମର ଘର ବାଟେ ଏଖା। ଇନ ଆଳତି କରିବେ, ଆଳତି କରି ସାରିଲେ ପ୍ରସେସନଟା ବାହାରି ପଡ଼ବେ। ବଢ଼ିଆ ଲାଗଲା ବାକି, ବହୁତ ବଢ଼ିଆ ଲାଗଲା ପ୍ରସେସନଟା। ପୁରା ଗୋଟେ ମାନେ ଷଷ୍ଠୀ ଭଳିଆ ହିଁ ଲାଗିছে ମତେ। ଆଉ ବହୁତ ସିକ୍ୟୁରିଟି ଥିଲେ, ପୁଲିସ ବାଲେ ଥିଲେ, ଆମର ପୁଲିସ ଆର୍ମି ସବୁ ମାନେ ଥିଲେ, ବହୁତ ସିକ୍ୟୁରିଟି ଲାଗିଥିଲେ, ଡ୍ରୋନ୍ କ୍ୟାମେରା, CC camera, ବହୁତ ମାନେ ବହୁତ ସୁବିଧା କରାହେଇଥିଲା ଆମର ହନୁମାନ ଜୟନ୍ତୀରେ। ପୁରା କଡ଼ା ସିକ୍ୟୁରିଟି ଲାଗିଥିଲି, ଭଲ ଲାଗଲା। ଏଇଥର ଆମର ହନୁମାନ ଜୟନ୍ତୀଟା ପୁରା ହନୁମାନ ଜୟନ୍ତୀ ମେତା ଲାଗଲା, ବୁଝିଲ କି ନି? ବହୁତ ଧୁମଧାମରେ ବାକି ଆମର ସମ୍ବଲପୁରରେ କରାହେଇଛି। ଆଉ ଏଇଟା ଫଟକା ମାନେ ଫୁଟା ହଉଛି ଦେଖ। ଯେତେବେଳେ ମୂର୍ତ୍ତିଟା ବାହାରବା କି ନି, ତାର ଆଗରୁ ଏଇଟା ଆମର ଫଟକା ଫୁଟକି ଫୁଟା ହଉଛି। ଆକ୍ଚୁଆଲି ନାଇଁ, ଫଟକା ଫୁଟିଲା ବେଲେ ମୁଇଁ ଥାଇ ନାଇଁ, ମୁଇଁ ଯାଇଥିଲି ମୋ ଜେଠାନ ଘର, ମାନେ ଆଗକେ ପଲେଇଥିଲି ମୁଇଁ ଦେଖବାର୍ ଲାଗି। ଆଗାଡ଼େ ବି ଆହୁରି ଅଛି ନା ପ୍ରସେସନ୍ ବାଲେ। ଏଇଟା ମୂର୍ତ୍ତି ଏଇଟା ସମକର ଲାଷ୍ଟ ଅଛି, ଆଉ ଆଗାଡ଼େ ଆହୁରି ମାନେ ଅଛନ୍। ମୁଇଁ ସେମାନକେ ଦେଖି ଯାଇଥିଲି, ମୂର୍ତ୍ତିଟା ଆଣିଲି ଆଉ ମୁଇଁ ଭାଗଲି। ତ ଏଇଟା ଦେଖ ଆଳତି କରାହଉଛି ଏଛିନି। ମୂର୍ତ୍ତି ନା ବହୁତ ବଡ଼ ଥିଲା, ଯେନ୍ ଲାଇନ୍ ତାର ମାନେ ଥିସି ଟେକି ଟେକି ନଉଥିଲି ପୁରା। କା କରବି ଆଉ, ସୋଲର ବି ଥିଲା ନା ବୋଲେ ଛିଡ଼ି ଯାଇଥିତା, ହେଥିର ଲାଗି ଟେକାବା ଲାଗି ଜରୁରୀ ଥିଲା। ଆଉ ଫଟକା ମାନେ କେତେ ଡିଜାଇନ ଡିଜାଇନ ହେଇକରି ପୁରା ହଉଛି, ମସ୍ତ ଲାଗୁଛି ପୁରା। ମାନେ ଆମର କାଣା କମି ଗୋଟେ ମାନେ ଏତେ ବଢ଼ିଆ ଲାଗଲା ଯେ କହି ନାଇଁ ହୁଏ। ଘାଏକର ଲାଗି ହଉ କି ଘଣ୍ଟେ ଲାଗି ହଉ, ବହୁତ ବଢ଼ିଆ ଲାଗଲା। ବାକି ଆମର ପଡ଼ାଟା ବାକି ଗହଳ ମହଲ ହେଇକରି ମସ୍ତ ଲାଗଲା। ଏଟା ଦେଖ ଆଗକେ ବି ଅଛନ୍ ବହୁତ ସାରା। ଏଟା ସିକ୍ୟୁରିଟି ବାଲେ ଦେଖ ଭାଉଁରେ ପୁରା ଅଛନ୍, ପୁଲିସ ବାଲେ। ଆଉ ଏଇଟା ଆମର ଆଳତି ଚାଲୁଛେ। ଝଣ୍ଡା ମାନେ କେତେ ଭୟଙ୍କର ଭୟଙ୍କର ପୁରା କରୁଥିଲେ ନିଆଁରେ। ମୁଇଁ ତ ଆମ ଶ୍ରେୟାକେ ଧରିଥିଲି, ଡରିଗଲି ପୁରା। ଏଛେନ୍ ବାହାରିଲେ, ଏଇଟା ଦେଖୁନ୍ ସବ୍ ଯାଉଛନ୍ ଏଛେନ୍ ପ୍ରସେସନ୍। ଏ ଫୁଟକାଟା ଏଇଟା ଫୁଟଉଛନ୍, ଯେହେତୁ ଭଲ୍ ଲାଗଲା ପୁରା। ଆକ୍ଚୁଆଲି ନା ଇନୁ ନାଇଁ ମୋଦି ଆମର ପାଏନ୍ ଟାକିରେ ବହୁତ ବଢ଼ିଆ ଲାଗଲା, କାଣା କି ସେନୁ ମୁଇଁ ତ ପହେଲା ଦେଖିଲି ରେ ବୁଆ ନିଆଁରେ ପୁରା। ଦୁଇ ଲୋକ ଚକୁ ଛୁରୀ ଧରିଥିଲେ ବୋଲେ ଆଉ ଦୁଇ ଲୋକ ନିଆଁ ଧରିଥିଲେ। ନିଆଁରେ ଯେନ୍ ଟିଭି ମାନକେ ଦେଖିଥିବେ କିନ୍ଦ୍ରାସନ୍ କିନ୍ଦ୍ରାସନ୍ ଚକୁ ବାଲେ ମାର୍ ଲାଗସନ୍, ହେନ୍ତା କରିଥିଲେ। ମୁଇଁ ତ ସେଟା କାଣା ନି ଜାନି, ବାକି ମସ୍ତ ଲାଗଲା ପୁରା। ମତେ ଭୟଙ୍କର ମାନେ ଡର ବି ଲାଗଲା। ଶ୍ରେୟାକେ ଧରିଥିଲି ନା, ବହୁତ ଡର ଲାଗେ। ଗୋଟେ ଜାଗାରେ ନା ଗୋଲ ମାନେ ଶିବ ମହାପ୍ରଭୁ ମଝି ଥିଲେ ଆଉ ଗୋଲ ହେଇକରି ଭାରେ ପୁରା ନିଆଁ ଜଲୁଥିଲା, ସେଟା ବି ଗୋଟେ ଭୟଙ୍କର ଥିଲା। ଆଗକେ ଦେଖିବି ପୁରା ବହୁତ ସାରା ମାନେ ଅଛନ୍ ଶିବ ମହାପ୍ରଭୁ। ସେ ପୁରା ଏତେ ଭୟଙ୍କର ନା, ଆମ ଶ୍ରେୟା ମା ତ ଶୁଇ ନାଇଁ ରାତି ସାରା, ବାୟା ବୁଢ଼ା ବାୟା ବୁଢ଼ା ବୋଲିକରି ଲଢ଼ଲା। ଏଛେନ୍ ଦେଖ ବାହାରିଲି ପ୍ରସେସନ୍। ଆଉ ହଁ, ଆମର ହନୁମାନ ଜୟନ୍ତୀର ଭିଡ଼ିଓଟା ଯାହାକି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଯେନ୍ ମାନେ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଜଲ୍ଦି ଜଲ୍ଦି ଯାଇକରି ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଆଉ ହଁ, ପ୍ରାୟ ଲୋକ ତ ମୁଇଁ ଦେଖୁଛେଁ ଲାଇକ୍ ବି କମ୍ ଆସୁଛି, କମେଣ୍ଟ କମ୍ ଆସୁଛି। ଯଦି ଲାଇକ୍, କମେଣ୍ଟ ବି ସବସ୍କ୍ରାଇବ୍ ବି କରିବେ ନା, ମୋତେ ବି ଭଲ ଲାଗ୍ବା। ମୁଇଁ ବି ମାନେ କରୁଛନ୍ ବୋଲି ଆଗକେ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରମି। କାରଣ ଏ ଛୁଆ ଲାଗି ନାଇଁ ହଉଛେ, କିନ୍ତୁ ଏନ୍ତା ମୋତେ ଭଲ ପାଇବା ଦଉଥିବେ ବୋଲେ ମୁଇଁ ଆଗକେ ସିଓର ବହୁତ ଭଲ ଭଲ ଭିଡ଼ିଓ ଆନମି। ଆଉ ଗୋଟେ ମାନେ ଜଣେ କହିଥିଲେ ବହୁତ ବଢ଼ିଆ କହିଥିଲେ, କଣ୍ଟିନ୍ୟୁ ଚାଲ କହିଥିଲେ, ତାହାକୁ ମୁଇଁ thank you କହିବି। କାଣା କି ଦେଖୁନ୍, ଛୁଆର୍ ଲାଗି ନାଇଁ ହେଇପାରବା, ନହେଲେ ତ ମୁଇଁ ବହୁତ ସାରା ମାନେ ନୂଆ ନୂଆ ଭିଡ଼ିଓ ଆନବାର୍ ଲାଗି ମୁଇଁ ଚାହେମି। ଆଉ ଏଇଟା ଦେଖ, ଏଇଟା ନିଆଁରେ ଗୋଟେ ଜଲା ହଉଛି, ବୁଝିଲ କି ନି? ଏଇଟା ଶିବ ମହାପ୍ରଭୁ, କାଣା କି କାଳିର ରୂପ ନେଇକରି ଶିବ ମହାପ୍ରଭୁ ଏଇଟା ଅଛନ୍। ବିଭୂତି ଏ ବୋଲେ କାଣା ନା ନାଇଁ ଜାନେ, ବାକି ବିଭୂତି ତାକର ଟାଇମ୍ରେ କୁହ ବିଭୂତି ସେଟା ଝିଟା ହଉଛି। ଏତେ ମାନେ ଦେଖ, ଏଇଟା ଆମର ମାନେ ଇ ଶିବ ଭଗବାନକେ ଦେଖିକରି ଆମ ଶ୍ରେୟା ଏତେ ଡରିଛି, ବହୁତ ଡରିଛି, ରାତିରେ ଚମକିଛେ ବି, କାନ୍ଦିଛେ ବି। ମାନେ ଦେଖୁନ୍ କେନ୍ତା ନାଇଁ ଦିଶବାର୍ ଯେ କୁହୁନ୍, ଦେଖ କେତେ ଭୟଙ୍କର। ଦେଖ, ଛୁଆମାନେ କାଣା ନାଇଁ ଡରବେ। ଦେଖ ପୁରା ଆମେ ବଡ଼ ଲୋକ ତ ଦେଖିକରି ଏ ବାବା ବହୁତ ଡର ଲାଗୁଥିଲା, ଛୁଆମାନେ ତ ଆମ ଶ୍ରେୟା ତ ବହୁତ ଡରିଗଲା ରେ ବୁଆ ଦେଖିକରି, ବୁଝିଲେ କି ନି? କାଣା ନାଇଁ ଲାଗୁଥାଇ, ଏତେ ବଢ଼ିଆ ଲାଗୁଥିଲା ନା, ଭଲ୍ ଲାଗୁଥିଲା ମତେ ପୁରା। ସବୁ କିଛି ତ ଭଲ୍ ଥିଲା। ଆଉ ମୁଇଁ ମାନେ ବିହା ହେଲା ଦିନୁ ଏଇଟା ଫାଷ୍ଟ ଏନ୍ତା ପ୍ରସେସନ୍, ବୁଝିଲ କି ନି? 2023ରେ ତ ଜାନିଥିବେ ଆମର ମାନେ ହନୁମାନ ଜୟନ୍ତୀଟା ହିଁ ବନ୍ଦ ଥିଲା, ତ ଏ ବର୍ଷ ପୁରା ଧୁମଧାମରେ ପୁରା କରାହେଇଛି। ଏଇଟା ହନୁମାନ ଦେଖ, ହନୁମାନକେ ତ ଦେଖିଲେ ହିଁ ଡର ଲାଗ୍ବା। ଆଉ ଏଇଟା କାଣା କି ଆଦିବାସୀର ମେନ୍ତା ଲାଗୁଛି, କାଣା ଯେ ମୁଇଁ ନାଇଁ ଜାନି, ଆପଣମାନେ ଜାଣିଥିଲେ କମେଣ୍ଟରେ କହିବ। ମୁଇଁ ତ ଏ ମାନେ କାଣା ରୂପ ଧରିଛନ୍ ଏଇଟା ମୁଇଁ ନି ଜାନି, ବାକି ଭଲ୍ ଲାଗଲା ଦେଖବାର୍ ଲାଗି। ଆଉ ପଛୁଆଡ଼େ ବି ଆହୁରି ଆସୁଛନ୍, ବହୁତ ସାରା ଅଛନ୍ ନା। ମାନେ ଦେଖୁନ୍, ଆମର୍ ହଟଲିରୁ ନେଇକରି ମୋଦିପଡ଼ା ଆଗକେ ମାନେ ଏତେ ଦୂର ଲମ୍ବିଥିଲି, କାଣା ନାଇଁ ଲାଗୁଥି ଖାଲି କହୁନ୍, ଭଲ୍ ଲାଗୁଥିଲା। ଆଉ ଏଇଟା ଶିବ ଭଗବାନର ଅଛନ୍। ଆଉ ଏଇଟା ହନୁମାନ ଛାତି ଚିରି ଦଉଛନ୍ ତ ଆମର୍ ବାହାରୁଛନ୍, ମାନେ ମୋର୍ ଦେଢ଼ ଶ୍ୱଶୁର ନାଁ ଯାଏସି ତ ବୋଲେ ମୁଇଁ କାହାରି ନାଁ ନାଇଁ ଧରି ପାରେ, ମୋର୍ ଶ୍ୱଶୁର ନାଁ, ଦେଢ଼ ଶ୍ୱଶୁର ନାଁ, ମୋର୍ ଆଉ ଗୋଟେ ଦେଢ଼ ଶ୍ୱଶୁର ନାଁ, ମୁଇଁ କାହାରି ନାଁ ଧରି ନାଇଁ ପାରେ। ସେଥିର ଲାଗି ମୁଇଁ କାଣା କହେସି ଜାନିଛ? ହନୁମାନର ଭଗବାନ କହେସି, ଭଗବାନ ମାନେ ମୁଇଁ କହେସି। କାଣା କହେମି। ଏଇଟା ଦେଖ ନିଆଁ, ଏଇଟା ଆଳତି ହଉଛି, ଏଇଟା ଗୋଟେ ଆଳତି ହଉଛି ଭଗବାନର, ଏଇଟା ଝଣ୍ଡା ଉଡ଼ା ହଉଛି, ବହୁତ ଭଲ ଲାଗଲା। ମାକଡ଼ ବି ଦେଖ, ମାକଡ଼ର ଯେନ୍ କରିଥିଲେ ବହୁତ ବଢ଼ିଆ ଲାଗୁଥିଲା, ମସ୍ତ ଲାଗଲା ପୁରା ମାକଡ଼ର ରୂପ। ଏଇଟା କେତେ ସୁନ୍ଦର ନାଇଁ କରାହେଇছে ଦେଖୁନ୍,